ଦେବଦେବ ମହାଦେବଙ୍କର ପରମ ଭକ୍ତ ଥିଲା ଲଙ୍କାପତି ରାବଣ। ଆସୁରିକ ପ୍ରବୃତ୍ତି ଥିବା ସତ୍ତ୍ୱେ ସେ ଜ୍ଞାନୀ ଥିଲା। ରାବଣ ରଚନା କରିଥିଲା ଶିବତାଣ୍ଡବ ସ୍ତୋତ୍ର, ଯାହାକୁ ଆଜି ବି ଶ୍ରଦ୍ଧାଳୁମାନେ ପାଠ କରନ୍ତି। ଛନ୍ଦ, ଲୟ, ତାଳଯୁକ୍ତ ଅତ୍ୟନ୍ତ ଉଚ୍ଚକୋଟୀର ଏହି ସ୍ତୋତ୍ରକୁ ପରମ ଭକ୍ତିର ସହିତ ପାଠ କଲେ ଶିବ କୃପା ଲାଭ କରିବାର ସୌଭାଗ୍ୟ ମିଳେ। ଫଳରେ ମନୋକାମନା ଅଚିରେ ପୂରଣ ହୁଏ, ଦୁଃଖ ବିପତ୍ତି ଦୂର ହୋଇଯାଏ ବୋଲି ଜ୍ୟୋତିଷ ଶାସ୍ତ୍ରୀମାନେ ମତ ଦିଅନ୍ତି। ଶିବ ତାଣ୍ଡବ ରଚନା ପଛରେ ରହିଛି ରୋଚକ ପୌରାଣିକ ଉପାଖ୍ୟାନ। ଏକଦା ରାବଣ ଭଗବାନ ଶିବଙ୍କର ଆବାସସ୍ଥଳ କୈଳାସ ପର୍ବତକୁ ନିଜ ସାମ୍ରାଜ୍ୟକୁ ନେଇଯିବା ପାଇଁ ଉଦ୍ୟତ ହେଲା। ଶିବ ଆଙ୍ଗୁଠିରେ କୈଳାସ ପର୍ବତକୁ ଚାପିଦେଲେ। ରାବଣ ଯେପରି ପର୍ବତ ତଳେ ଚାପି ହୋଇ ରହିଯିବ, ଆଉ ପର୍ବତକୁ ଟେକି ନେଇ ପାରିବ ନାହିଁ। ସେହି ସମୟରେ ରାବଣ ମହାଦେବଙ୍କୁ ସ୍ତୁତି କରିଥିଲା। ରାବଣ କରିଥିବା ସ୍ତୁତି ହିଁ ଶିବ ତାଣ୍ଡବ ନାମରେ ଖ୍ୟାତ। ତାଣ୍ଡବର ଅର୍ଥ ଉଛୁଳିବା, ଅର୍ଥାତ୍ ଶିବ ତାଣ୍ଡବ ପାଠ କଲେ ମନ ଏବଂ ଶରୀରରେ ଅପୁରନ୍ତ ଉର୍ଜା ଖେଳିଯାଏ। କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଲାଗି ରହୁଥିଲେ କିମ୍ବା ଶତ୍ରୁ ଦ୍ୱାରା ହଇରାଣ ହରକତ ହେଉଥିଲେ ଶିବ ତାଣ୍ଡବ ନିଶ୍ଚୟ ପାଠ କରନ୍ତୁ। ଆର୍ଥିକ ସମସ୍ୟା ଦୂର କରିବାରେ ମଧ୍ୟ ଶିବ ତାଣ୍ଡବ ସ୍ତୋତ୍ର ସହାୟକ ହୁଏ। ଗ୍ରହ ଦଶା ଦୂର କରିବା ଲାଗି ମଧ୍ୟ ଶିବ ତାଣ୍ଡବ ସ୍ତୋତ୍ର ପାଠ କରିବା ଲାଭଦାୟକ। ପ୍ରତ୍ୟୁଷ ତଥା ପ୍ରଦୋଷରେ ଏହି ସ୍ତୋତ୍ର ପାଠ କରିବାର ସର୍ବୋତ୍କୃଷ୍ଟ ସମୟ। ସ୍ତୋତ୍ର ପାଠ କରିବା ପୂର୍ବରୁ ଭଗବାନ ଶିବ ଫଟୋ ଅବା ମୂର୍ତ୍ତି ରଖି ତାଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ, ପୁଷ୍ପ ତଥା ନୈବେଦ୍ୟ ଅର୍ପଣ କରିବା ସହିତ ଭକ୍ତି ନିବେଦନ କରନ୍ତୁ। ପ୍ରଣାମ କରିବା ପରେ ପଦ୍ମାସନ କିମ୍ବା ସହଜ ଆସନରେ ବସି ସ୍ପଷ୍ଟ ଭାବରେ ଶିବ ତାଣ୍ଡବ ଗାନ କରନ୍ତୁ। ଏହାପରେ କିଛି ସମୟ ଧ୍ୟାନ କରି ନିଜର ତଥା ବିଶ୍ୱର କଲ୍ୟାଣ ଲାଗି ସଦାଶିବଙ୍କୁ ପ୍ରାର୍ଥନା ଜଣାନ୍ତୁ। Bureau report, news today.